ବିଜେପି ବିରୋଧରେ କଂଗ୍ରେସର ଯୁଦ୍ଧଂଦେହୀ ଡାକରା। କଂଗ୍ରେସ ଭବନ ସମ୍ମୁଖରେ ଦେଖିବାକୁ ମିଳିଛି କିଛି ଏଭଳି ଚିତ୍ର। ଭୁବନେଶ୍ୱରର ଆପଣ ଦେଖୁଛନ୍ତି କଂଗ୍ରେସ ଭବନ ସମ୍ମୁଖରୁ ଏକ୍ସକ୍ଲୁସିଭ ଚିତ୍ର। କଂଗ୍ରେସର ଇଏ ବିରୋଧ, କଂଗ୍ରେସର ପ୍ରତିବାଦ, ଯୁଦ୍ଧଂଦେହୀ ଡାକରା। କାହିଁକି, କେଉଁ ପ୍ରସଙ୍ଗକୁ ନେଇକି ସେମାନେ ସମ୍ମୁଖକୁ ଆସୁଛନ୍ତି ଏବଂ ସେ ସମ୍ପର୍କରେ ଆମେ ମଧ୍ୟ ପରବର୍ତ୍ତୀ ସମୟରେ ଅଧିକ ସୂଚନା ପାଇଁ ଯୋଡ଼ି ହେବା, ଆଲୋଚନା କରିବା। କିନ୍ତୁ ଏତିକି ଚିତ୍ର ଯାହା ଆମେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଜଣାପଡ଼ୁଛି ପୋଲିସ ମଧ୍ୟ ମହଜୁଦ ରହିଛି ଏବଂ ଯେଉଁମାନେ ପ୍ରତିବାଦ ଜଣାଉଛନ୍ତି ତାଙ୍କୁ ମଧ୍ୟ ପୋଲିସ ଏଠି ଅଟକାଇବା ପାଇଁ ଚେଷ୍ଟା କରୁଛି। ଆମ ସହିତ ଭୁବନେଶ୍ୱରରୁ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଚିନ୍ମୟ, ଏବେ କଂଗ୍ରେସର ଯେଉଁ ଯୁଦ୍ଧଂଦେହୀ ଡାକରା, ଇଏ କେଉଁ ପ୍ରସଙ୍ଗକୁ ନେଇକି କରାଯାଉଛି ଏବଂ କ'ଣ ସେମାନଙ୍କର କହିବାର କଥା?
ଦେଖନ୍ତୁ, ଦେଖିବେ ନ୍ୟାସନାଲ ହେରାଲଡ ମାମଲାରେ କେନ୍ଦ୍ର ସରକାରଙ୍କ ଉପରେ କିଛି ସମୟ ପୂର୍ବରୁ ପିସିସି ସଭାପତି ସାମ୍ବାଦିକ ସମ୍ମିଳନୀ କରି ବର୍ଷିବା ପରେ ବର୍ତ୍ତମାନ ବିଜେପି ପାର୍ଟି ଅଫିସକୁ ଘେରାଉ କରିବା ପାଇଁ ପିସିସି ସଭାପତିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଆସିଛନ୍ତି ଏବଂ ଯାହାକୁ ଅଧା ବାଟରେ ବ୍ୟାରିକେଡ୍ କରିକି ପୁଲିସ ଅଟକାଇଛି ଏବଂ କିଛି ସମୟ ପାଇଁ ପୁଲିସ ସହିତ ଧସ୍ତାଧସ୍ତି ଚାଲିଛି। ଆପଣ ତାର ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଏବଂ କିଛି କଂଗ୍ରେସ କର୍ମୀଙ୍କୁ ବର୍ତ୍ତମାନ ପୁଲିସ ମଧ୍ୟ ଗିରଫ କରିଛି ଏବଂ ପୁଲିସ ସହିତ ବର୍ତ୍ତମାନ ଧସ୍ତାଧସ୍ତି ଚାଲିଛି। ଆପଣ ଦେଖୁଥିବେ, ଯେଉଁଥିରେ କି ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ସଭାପତି ଭକ୍ତଚରଣ ଦାସ ଅଛନ୍ତି, ସୁରେଶ କୁମାର ରାଉତରାୟ ଅଛନ୍ତି, ରାଜୀବ ମହାନ୍ତି ଅଛନ୍ତି ଏବଂ ଅନ୍ୟାନ୍ୟ କଂଗ୍ରେସର ନେତୃବୃନ୍ଦମାନେ ଅଛନ୍ତି। ଆପଣ ତାର ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ। କ୍ୟାମେରା ପର୍ସନ ଆପଣ ଦେଖୁଥିବେ, କିଛି ଲୋକଙ୍କୁ ଗିରଫ ମଧ୍ୟ କରାଗଲାଣି। ପୁଲିସ ଭ୍ୟାନରେ ସେମାନଙ୍କୁ ନିଆଯାଉଛି, ଗିରଫ କରାଯାଉଛି। ସେମାନେ ଯେଉଁଭଳିଆ ଭାବରେ ନ୍ୟାସନାଲ ହେରାଲଡ ମାମଲାରେ ଯେଉଁ କଥାକୁ ନେଇକି କଂଗ୍ରେସ ଅଭିଯୋଗ କରୁଛି ଯେ ବିଜେପି, କେନ୍ଦ୍ରର ବିଜେପି ସରକାର କୋଉଭଳିଆ ଭାବରେ କ୍ଷମତାର ଅପବ୍ୟବହାର କରୁଛି ଏବଂ ଇଡିର ଅପବ୍ୟବହାର କରୁଛି, ଯାହାଫଳରେ ବର୍ତ୍ତମାନ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଏବଂ ଅଦାଲତ ଯେହେତୁ କାଲି ଏ ମାମଲାକୁ ନେଇକି ଯେଉଁଭଳିଆ ଭାବରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀକି ଛନ୍ଦା ହେଇଥିଲା, 72 ଘଣ୍ଟାରୁ ଅଧିକ ସମୟ ତାଙ୍କୁ ଜେରା କରାଯାଇଥିଲା ଏବଂ ଜାଣି ଶୁଣିକି ଯେଉଁ କେନ୍ଦ୍ର ସରକାର ଇଡିର ବ୍ୟବହାର କରୁଛନ୍ତି ତା ବିରୁଦ୍ଧରେ ଇଏ ହେଉଛି ପ୍ରତିବାଦ। ଆପଣ ଦେଖୁଥିବେ ବ୍ୟାରିକେଡ୍ ପାଖରେ ବର୍ତ୍ତମାନ ପିସିସି ସଭାପତି ରହିଛନ୍ତି ଏବଂ ଯୁବ କଂଗ୍ରେସର ନେତାମାନେ ମଧ୍ୟ ଅଛନ୍ତି ଏବଂ ସଂଘର୍ଷ ମଧ୍ୟ ଜାରି ରହିଛି। ପୁଲିସ ଅଟକାଉଛି, ପୁଲିସ ସହିତ ଧସ୍ତାଧସ୍ତି ଚାଲିଛି। ଇଏ ତାର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। ବରିଷ୍ଠ ପୁଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଅଟକାଉଛନ୍ତି। ଏବଂ ଯେଉଁଭଳିଆ ଭାବରେ ବର୍ତ୍ତମାନ ଗୋଟେ ଦେଖିବେ ଯେ ବିଜେପି କାର୍ଯ୍ୟାଳୟକୁ ଯେହେତୁ କଂଗ୍ରେସର ନିଷ୍ପତ୍ତି ନେଇଛି ଯେ ଯେପର୍ଯ୍ୟନ୍ତ କେନ୍ଦ୍ରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଇସ୍ତଫା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ କେବେ ଚୁପ୍ ବସିବ ନାହିଁ। ଇଏ ହେଉଛି ତାର ଚିତ୍ର ଏବଂ ଯେଉଁଥିପାଇଁ କି ପୁଲିସକୁ ପଡ଼ିଛି ଏବଂ ପୁଲିସ ଅନେକ ଯୁବ କଂଗ୍ରେସ ଏବଂ କଂଗ୍ରେସର ବରିଷ୍ଠ ନେତା, ଛାତ୍ର କଂଗ୍ରେସ ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଗିରଫ କରିଛି ଏବଂ ପିସିସି ସଭାପତିଙ୍କୁ ମଧ୍ୟ ପୁଲିସ ଅଟକାଇଛି ଏବଂ ବୁଝାସୁଝା ମଧ୍ୟ କରୁଛି। କିନ୍ତୁ କଂଗ୍ରେସ କର୍ମୀମାନେ ଯେଉଁ ନ୍ୟାସନାଲ ହେରାଲଡ ମାମଲାରେ ଯେଉଁଭଳିଆ ଭାବରେ କଂଗ୍ରେସର ବିଜୟ ହୋଇଛି, ଅଦାଲତ ଏହାକୁ ଗ୍ରହଣ କରିନାହାନ୍ତି, ତେଣୁ ସେଥିରେ କଂଗ୍ରେସ କର୍ମୀମାନେ ଉତ୍ସାହିତ ହୋଇଛନ୍ତି ଏବଂ ଆପଣ ଦେଖୁଥିବେ ଇଏ ହେଉଛି ତାର ସିଧାସଳଖ ଚିତ୍ର। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ନ୍ୟାସନାଲ ହେରାଲଡ ମାମଲାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ବୋଲି ଆମେ ଏ ଖବରକୁ ମଧ୍ୟ ଦେଖାଇଥିଲୁ। କିନ୍ତୁ ଏଥିରେ ବର୍ତ୍ତମାନ ସମୟରେ ଯଦି ଆମେ କହିବା, କ୍ଷମତାର ଦୁରୁପଯୋଗ କରି ଇଡି ଜରିଆରେ ଗଣତନ୍ତ୍ର ବ୍ୟବସ୍ଥା ହତ୍ୟା କରୁଛି ବୋଲି କଂଗ୍ରେସ ସିଧାସଳଖ ଅଭିଯୋଗ ଆଣୁଛି, ଯାହାକୁ ନେଇକି ଏହି ପ୍ରତିବାଦ କରାଯାଉଛି। ଏବଂ ଭୁବନେଶ୍ୱରରେ ଆଜି ଆମେ କିଛି ଏଭଳି ଚିତ୍ର ଦେଖୁଛନ୍ତି, ଯେଉଁଠିକି ପରବର୍ତ୍ତୀ ସମୟରେ ହୁଏତ ସାରା ରାଜ୍ୟରେ ଏ ଆନ୍ଦୋଳନ ବ୍ୟାପିପାରେ, କାହିଁକିନା ବିଜେପି ବିରୋଧରେ କଂଗ୍ରେସ ଏହି ଯୁଦ୍ଧଂଦେହୀ ଡାକରା ଦେଇଛି। ନ୍ୟାସନାଲ ହେରାଲଡ ମାମଲାରେ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ କଂଗ୍ରେସ ବର୍ଷିଛି। କ୍ଷମତାର ଦୁରୁପଯୋଗ କରାଯାଉଥିବା ଅଭିଯୋଗ କରିଛି କଂଗ୍ରେସ ଏବଂ ବିଜେପିର ହୀନ ରାଜନୀତି ବୋଲି ଏହାକୁ କଂଗ୍ରେସ ସିଧାସଳଖ ଭାବରେ କହୁଛି। ଚିନ୍ମୟ,
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ କଂଗ୍ରେସ ଯେଉଁ ପ୍ରତିବାଦ କରିଥିଲା, ଶତାଧିକ କଂଗ୍ରେସ କର୍ମୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ କଂଗ୍ରେସର ଆପଣ ଦେଖୁଥିବେ ପିସିସି ସଭାପତି ଆରମ୍ଭ କରି ସୁରେଶ କୁମାର ରାଉତରାୟ ସମସ୍ତେ ରହିଛନ୍ତି। ଆମେ ସିଧାସଳଖ ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ନେବା। ରାମଚନ୍ଦ୍ର କାଡାମ ଅଛନ୍ତି ଏବଂ ଭକ୍ତ ଦାସ ଅଛନ୍ତି ଏବଂ
ଆମ ନେତା, ଆମ ନେତ୍ରୀ ନିର୍ଦ୍ଦୋଷରେ ଥିଲେ, କୌଣସି ପ୍ରକାର ଦୋଷୀ ନଥିଲେ। କିନ୍ତୁ 12-13 ବର୍ଷ ହେଲା ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଷଡ଼ଯନ୍ତ୍ର କରୁଥିଲେ, ସେ ଇସ୍ତଫା ଦେବା ଉଚିତ, ଯେ ଦେଶ ଆଗରେ କ୍ଷମା ମାଗିବା ଦରକାର, ଯେ ସତ୍ୟର ଲୋକ, ସତ୍ୟ ପାଇଁ ଲଢ଼ୁଥିବା ଲୋକଙ୍କୁ ମିଥ୍ୟା କେସ୍ରେ, ଆଜି କେସ୍ରେ ମଧ୍ୟ କୌଣସି ପ୍ରକାର ସତ୍ୟତା ନଥିଲା। ଆଜି ଆପଣ ଜାଣୁଛନ୍ତି, ଆମ ରାହୁଲ ଗାନ୍ଧୀ, ଆମ ଶ୍ରୀମତୀ ସୋନିଆ ଗାନ୍ଧୀ ନିର୍ଦ୍ଦୋଷ ମାନେ ଲୋକଙ୍କ ପାଇଁ ନ୍ୟାୟ ପାଇଁ ଲଢ଼ୁଛନ୍ତି ଆଉ ଲଢ଼ୁଥିବେ। ଆଉ ଭାରତର ପ୍ରଧାନମନ୍ତ୍ରୀ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବେ କି? ଯେଉଁ ମିଥ୍ୟା କେସ୍ରେ ଆଜି କେସ୍ରେ ପ୍ରମାଣିତ ହେଲା, ନିର୍ଦ୍ଦୋଷ ହେଲେ।
ତେଣୁ ଭାରତର ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ଉଚିତ।
ଆପଣ କହିବେ କି ଆପଣ ବିଜେପି ପାର୍ଟି ଅଫିସ ଘେରାଉ କାହିଁକି କରୁଛନ୍ତି ତାହେଲେ?
ବର୍ତ୍ତମାନ ସାରା ଭାରତ ବର୍ଷରେ ବିଜେପି ମିଥ୍ୟା କେସ୍ରେ ଲୋକଙ୍କୁ ଫସାଇବା ଚାହୁଁଛି, ଆଉ ନିର୍ଦ୍ଦୋଷରେ ଖୁଲାସ ହେଲେ ଭାରତର ବିଜେପି ସରକାର ଆଉ ବିଜେପି ଅଫିସ ଏଥିପାଇଁ ଘେରା କରୁଥିଲୁ, ଇଏ ମାନେ ମିଥ୍ୟା ସତ ଅଛନ୍ତି, ଆମେ ସତ୍ୟ ସତ ହଉଛୁ, ନିର୍ଦ୍ଦୋଷରେ ଖୁଲାସ ହେଲା, ତେଣୁ ଏଇ ଅଫିସକୁ ଘେରାଉ ଏଥିପାଇଁ କରାଯାଉଛି। ଭାରତ
ଆମେ ସିଧାସଳଖ ଅନେକ ବର୍ତ୍ତମାନ ପିସି ସଭାପତିଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପିସି ସଭାପତି ମଧ୍ୟ ଆପଣ ଦେଖୁଥିବେ ଅନେକ ନେତା ଏଠି ବସିଛନ୍ତି। ପିସି ସଭାପତିଙ୍କୁ ପୁଲିସ ଅଟକ ରଖିଛି ଏବଂ ବର୍ତ୍ତମାନ ତାଙ୍କୁ ଛଡ଼ାଯାଉନି। ଆମେ ସିଧାସଳଖ ତାର
ସରକାର ଏସବୁ କାମ କରୁଛନ୍ତି। ବିଜେପି ସରକାର ଆଜି ତାଙ୍କ ଅଫିସକୁ ଘେରାଉ କରିବା ପାଇଁ ଆମକୁ ବାଧ୍ୟ କଲା। ସମଗ୍ର ଦେଶରେ, ସମଗ୍ର ସବୁ ରାଜ୍ୟରେ ଆଜି ବିଜେପି କାର୍ଯ୍ୟାଳୟ ଘେରାଉ କାହିଁକି ହେଉଛି? ମୁଁ ତ ଏଇ କାର୍ଯ୍ୟକ୍ରମ ଗୁଡ଼ା କେବେ କରେ ନାହିଁ, କିନ୍ତୁ ଆଜି ତମେ 12 ବର୍ଷ ଧରି ସମ୍ବିଧାନର ଦୁର୍ବ୍ୟବହାର କରିଛ, ଶୀର୍ଷ ନେତା କଂଗ୍ରେସ ପାର୍ଟିର ଅପମାନିତ କରିଛ, ନୋ କେସ୍କୁ କେସ୍ ବନେଇଛ। ହାଉ can you?
ଏବେ କଣ କରିବେ ସାର୍? ଆପଣ ତ ଏଇ ଛିଡା ହେଲେ, ଏବେ କଣ କରିବେ?
ଆମେ ତ ଠିଆ ହେଲୁ, ଆମେ ପୋଲିସ ଭାଇଙ୍କୁ କହୁଛୁ ଛାଡ଼ ଛାଡ଼, ଆମେ ଯିବୁ, ଆମେ କଥା ହେବୁ ବିଜେପି ଭାଇମାନଙ୍କ ସାଙ୍ଗରେ, କାହିଁ ଏମିତି କାମ କରୁଛ ବୋଲି।
ବିଜେପିର କାହା ସହ କଥା?
ଯେଉଁମାନେ ଥିବେ ତାଙ୍କ ସହିତ କଥା ହେତୁ, ଭାଇ ଏସବୁ ଜିନିଷ କାହିଁ କରୁଛ? ତମେ ବି ରାଜନୀତି କରୁଛ, ଆମେ ବି ରାଜନୀତି କରୁଛୁ, ସମ୍ବିଧାନ ତ ଆମେ ବନେଇଲୁ, ଏ ଅଧିକାର ତ ଆମେ ଦେଲୁ ତମକୁ, କଂଗ୍ରେସ ଦେଲା।
ବିଜେପି ପାର୍ଟି ଅଫିସ
କ୍ଷମତାର ସମ୍ବିଧାନର ଅପମାନ କରି, ଟ୍ରେଡିସନର ଅବମାନନା କରି 12 ବର୍ଷ ଧରି କରି ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି ଯାହା ଦୁଷ୍କର୍ମ କରିଛନ୍ତି, ସେଥିପାଇଁ ଆମେ ଘେରାଉ କାର୍ଯ୍ୟକ୍ରମରେ ଆସିଛୁ। ଆଜି ପୋଲିସ ତା କାମ କରୁଛି, ପୋଲିସ ତାଙ୍କରି ପୋଲିସ ଚାକିରି କରୁଛନ୍ତି ପୋଲିସ। ଏ ଆନ୍ଦୋଳନ କାଲି ମଧ୍ୟ ହେବ, ପ୍ରତ୍ୟେକ ଜିଲ୍ଲାରେ ହେବ, ଧାରଣାରେ ବସିବେ ଏବଂ ପରଦିନ ସେଠି ସନ୍ଧ୍ୟାରେ ମଶାଲ ରାଲି ହେବ ପ୍ରତ୍ୟେକ ଜିଲ୍ଲାରେ। ଆମ ଡିମାଣ୍ଡ, ପ୍ରଧାନମନ୍ତ୍ରୀ ଏବଂ ହୋମ ମିନିଷ୍ଟର ଇସ୍ତଫା ଦିଅନ୍ତୁ, ନଚେତ ଦେଶବାସୀଙ୍କ ସାମ୍ନାରେ କ୍ଷମା ମାଗନ୍ତୁ।
ସେମାନେ କହୁଥିଲେ ପିସି ସଭାପତି ଯେ ଯେଉଁଭଳିଆ ଭାବରେ ନ୍ୟାସନାଲ ହେରାଲଡ ମାମଲାରେ ଯେଉଁ ମାମଲା ହେଇଛି ଏବଂ ବର୍ତ୍ତମାନ କଂଗ୍ରେସ ଯେଉଁ ଆନ୍ଦୋଳନାତ୍ମକ ରୂପ ନେଇଛି, ଆପଣ ତାର ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ ବିଜେପି ପାର୍ଟି ଅଫିସକୁ ଯିବା ସମୟରେ କଂଗ୍ରେସର ନେତାମାନଙ୍କୁ ପିସି ସଭାପତି ଆରମ୍ଭ କରି ସମସ୍ତଙ୍କୁ ଅଟକାଯାଇଛି ଏବଂ ଲାଇଭ୍ ଯାଉଛି ଧନ ଭିଜୁଆଲଟା ଦେଖା, କ'ଣ ତାକୁ ଗେଞ୍ଜୁଛୁ ଲାଇଭ୍।
ଆମେ ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ପିସିସି ସଭାପତିଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, ଯେଉଁ କଥା ସେ କହିଛନ୍ତି ଦୀର୍ଘ 12 ବର୍ଷ ଧରି ଜାଣି ଶୁଣି ଏଭଳି ହଇରାଣ କରାଯାଇଥିଲା ଏବଂ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ହେଇଥିଲା, କିନ୍ତୁ ତାହା ପରବର୍ତ୍ତୀ ସମୟରେ ଭୁଲ ପ୍ରମାଣିତ ହୋଇଛି, ଯେଉଁଥିପାଇଁ ଆଜି କଂଗ୍ରେସ ବିଜେପି କାର୍ଯ୍ୟାଳୟ ଘେରାଉ କରିବା ପାଇଁ ପହଞ୍ଚିଛି। ସେଠି ନେତୃତ୍ୱମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପୋଲିସ ଅଟକାଇଛି। ପୋଲିସ ସେମାନଙ୍କୁ ଆଗକୁ ବଢ଼ିବାକୁ ଦେଉନାହିଁ ଏବଂ କାହିଁକି ପୋଲିସ ଅଟକାଉଛି ବୋଲି ମଧ୍ୟ ଏହାକୁ ନେଇକି ବର୍ଷିଛନ୍ତି ଭକ୍ତ ଦାସ। ଅନ୍ୟପଟେ କଂଗ୍ରେସର ଅନ୍ୟ ନେତୃତ୍ୱ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ମହିଳା ନେତୃତ୍ୱ ମଧ୍ୟ କିଛି ଉପସ୍ଥିତ ରହିଛନ୍ତି ଏବଂ ଏବେ ଆମେ ଚିତ୍ର ଦେଖୁଛନ୍ତି। ଆଉ କିଛି ପ୍ରତିକ୍ରିୟା ହୁଏତ ମିଳିପାରେ। ଚିନ୍ମୟ, ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ସୋନିଆ ଗାନ୍ଧୀକି ଜବରଦସ୍ତ ଆରେଷ୍ଟ କରିଛି, ଅପବ୍ୟବହାର କରିଛି ପ୍ରଧାନମନ୍ତ୍ରୀ, ହୋମ ମିନିଷ୍ଟର। ଫଲ୍ସ କେସ୍ କରିଥିଲା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। କେସ୍ ଆଜି ରିଜେକ୍ଟ ହେଇଯାଇଛି। ତେଣୁ ତମେ ଅପବ୍ୟବହାର କରିଛ, ଗଣତନ୍ତ୍ର ହତ୍ୟା କରିଛ। ମୋଦି ଇସ୍ତଫା ଦିଅ, ଶାହା ଇସ୍ତଫା ଦିଅ, ଆମର ଦାବି।
अरे देश का नेता कैसा हो, देश का नेता राहुल गांधी जैसा होना चाहिए, हम वही बोलना चाहते हैं। ଆପଣ ମାନେ ଦେଖିଲେ କାଲିର ରେଜଲ୍ଟ, ଯୋଉ ଇଡି ଆଉ ଯୋଉ ସିବିଆଇ ବିଜେପି ଦଳର ହାତୀବାରି ସାଜିଥିଲେ ଆଉ ସାଜିଛନ୍ତି, ତା ନ୍ୟାୟର କାଲି ଫଳାଫଳ ଆସିଯାଇଛି, ସତ୍ୟର ଜୟ ହେଇଛି। ଆଉ ଯୋଉ ତାନା ସାହେବ ଶାସନ ଏମାନେ ଚଲାଉଛନ୍ତି ତାହା ଆଉ ଚଳିବ ନାହିଁ। ଏଇ ରେଜଲ୍ଟରୁ ଜାଣିପାରିଲେ, ଆଗକୁ ଜାଣିବେ ଯୋଉ ଭୋଟ ଚୋରି ପାଇଁ ଯୋଉ ଚୋରି କରୁଛନ୍ତି ଏମାନେ। ଆଜିର ଯୋଉ ପଦବୀରେ ଯୋଉ ପ୍ରଧାନମନ୍ତ୍ରୀ ବସିଛନ୍ତି, ଯୋଉ ମୁଖା ଲଗା ଅମିତ ଶାହ ପ୍ରଧାନମନ୍ତ୍ରୀଙ୍କର ମୁଖା ଖୋଲି ଯାଇଛି। ତେଣୁ ସତ୍ୟମେବ ଜୟତେ।
ଆଜି ସତ୍ୟର ଜୟ ହେଇଛି। ମିଛ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଲୁଚେଇ ରଖିଲେ ମଧ୍ୟ ଦିନେ ନା ଦିନେ ସେଟା ସାମ୍ନାକୁ ଆସିବ। ଆଉ ଆଜି ସେଟା ସାମ୍ନାକୁ ଆସିଛି, ସମସ୍ତଙ୍କ ସାମ୍ନାକୁ ଆସିଛି। ଆଗାମୀ ଦିନରେ ଯେତେ ମିଛ କଥା କହିଲେ ମଧ୍ୟ ଏମିତି ଆମେ ଧାରଣା ଦେବୁ, ଏମିତି ଆମେ ଭିଡ଼ ରଖିବୁ, ଆମର ସତକୁ ଆମେ ସାମ୍ନାରେ ରଖିବୁ।
ଦେଖନ୍ତୁ, ଯେଉଁଭଳିଆ ଭାବରେ ବର୍ତ୍ତମାନ ଆପଣ ଯଦି ଦେଖିବେ କଂଗ୍ରେସର ଗୋଟେ ପରେ ଗୋଟେ ନେତା ଏବଂ ତାଙ୍କୁ ପୁଲିସ ବର୍ତ୍ତମାନ ଅଟକାଉଛି, ଘେରାଉ କରୁଛି। ତାର ସିଧାସଳଖ ଚିତ୍ର ଆପଣ ମଧ୍ୟ ଦେଖୁଥିବେ।
ନିଶ୍ଚିତ ଭାବରେ ଏବଂ ରାଉଜ ଆଭେନ୍ୟୁ କୋର୍ଟ ମଧ୍ୟ ଏଇ ଗୋଟିଏ ପଟେ ସମ୍ପୂର୍ଣ୍ଣ ଭାବରେ ଏହାକୁ ଗ୍ରହଣ କରିନଥିଲେ ଏଇ ପୁରା ମାମଲାକୁ, ଯେଉଁ କଥାକୁ କି ଇଡି ମଧ୍ୟ ବାରମ୍ବାର ଉଠାଇଥିଲା। ଅନ୍ୟପଟେ ଏ ଦୀର୍ଘ ଦିନ ଧରି ଯେତେବେଳେ ଏ ମାମଲା ଚାଲିଥିଲା, ତେଣୁ ଅନେକ ପ୍ରଶ୍ନ ମଧ୍ୟ।
जिस तरह से कोर्ट ने क्लीन चिट दिया है लीडर ऑफ अपोजिशन और सोनिया जी को, उसका जी जो जिस तरह से मिथ्या आरोप दिए लगाया गया था, उसका आज जीत हुआ है, सत्य का जीत।
ନ୍ୟାସନାଲ ହେରାଲଡ ମାମଲାରେ କଂଗ୍ରେସ ଏବେ ତାତିଛି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ, ବିଜେପି ବିରୋଧରେ ଏହି ଯୁଦ୍ଧଂଦେହୀ ଡାକରା, କାହିଁକିନା ବାରମ୍ବାର କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କୁ ଟାର୍ଗେଟ କରାଯାଇଥିଲା ବୋଲି, ଜାଣିଶୁଣି ହଇରାଣ କରାଯାଉଥିଲା ବୋଲି ସିଧାସଳଖ କଂଗ୍ରେସର ଇଏ ଅଭିଯୋଗ ଏବଂ ସତ ପଦାକୁ ଆସିଛି ବୋଲି ବର୍ତ୍ତମାନ ତାଙ୍କର କହିବା କଥା। ସବୁକିଛି ଦୁଧ କା ଦୁଧ ପାନି କା ପାନି ହୋଇଛି ବୋଲି ସେ କହୁଛନ୍ତି। ବିଜେପି ବିରୋଧରେ କଂଗ୍ରେସ ଏବେ ବର୍ତ୍ତମାନ ସମୟରେ ଯେଉଁ ଆମେ ଦେଖୁଛନ୍ତି ଯେ ସେମାନେ
ମ୍ୟାଡ଼ାମ, ପ୍ଲିଜ ମ୍ୟାଡ଼ାମ, ଯୋଉ ଘେରାଉ କରାଯାଉଛି, ଆପଣଙ୍କର ଉଦ୍ଦେଶ୍ୟ କଣ? କଣ ପଚାରିବା ପାଇଁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ବାରମ୍ବାର ବାରମ୍ବାର ଯୋଉଭଳି ଭାବରେ ଭାବୁଛନ୍ତି କି ଅପୋଜିସନର ସ୍ୱରଟାକୁ ଦବେଇ ଦେବେ, ପ୍ରେସର ପକେଇବେ, ଇଡି, ସିବିଆଇ, ଇନକମ ଟ୍ୟାକ୍ସ ସମସ୍ତେ ଏଇଭଳି ଅସ୍ତ୍ରକୁ ୟୁଜ କରିକି ତ ୟୁଜ କରାଯାଇ ପାରିବ ନାହିଁ। ଆମ ଦେଶର ଆମ ସମ୍ବିଧାନ ସବୁଠୁ ଉପରେ। ଆଜି ମଧ୍ୟ ଅନରେବଲ ଦିଲ୍ଲୀ ହାଇକୋର୍ଟ ସେଇ ସମ୍ବିଧାନ, ସେଇ ଆମର ଜଷ୍ଟିସ ଆଉ ଇକ୍ୱାଲିଟି ଜଷ୍ଟିସକୁ ଅପହେଲ୍ଡ କରିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
କଂଗ୍ରେସର ବଡ ବିଜୟ ହେଇଛି ଏବଂ
ନିଶ୍ଚିତ ରୂପରେ ବହୁତ ବଡ ନ୍ୟାୟ ମିଳିଛି। ବହୁତ ବଡ ଯୋଉ ଲୋକଙ୍କର ଆଖିରେ ଧୂଳି ଉଡଉଥିଲେ, ଯୋଉ ଭାବରେ ବଦନାମ କରିବାକୁ ଚେଷ୍ଟା କରିଥିଲେ, ସବୁ କିଛି ଏକ୍ସପୋଜ ହେଇଗଲା। ଚାଲିଥିଲା ସେମିତି ନିଶ୍ଚିତ ରୂପରେ ଚାଲିବ, କିଛି ଅସୁବିଧା ହବନି। ନିଶ୍ଚିତ ରୂପରେ ଯେମିତି କିଛି ନାହିଁ, ଯେମିତି ଚାଲିଥିଲା ସେମିତି ଚାଲିବ।
ଆଗକୁ ମଧ୍ୟ ଏଭଳି ଜୋରଦାର କରାଯିବ ବିରୋଧ, କାହିଁକିନା ବାରମ୍ବାର ଯେତେବେଳେ କଂଗ୍ରେସ ଉପରକୁ ଆକ୍ଷେପ କରାଯାଇଛି, ଶୀର୍ଷ ନେତୃତ୍ୱଙ୍କୁ ଟାର୍ଗେଟ କରାଯାଇଛି, ଏହାକୁ ନେଇକି କଂଗ୍ରେସ ମଧ୍ୟ ବର୍ଷିଛି।
ଆମେ ଦଳରେ ଅଛୁ, ଯେମିତି ଚାଲିଥିଲା ଚାଲିବ ନିଶ୍ଚିତ ରୂପରେ। ଆଉ ଆମେ ଅଛୁ ବିଧାୟିକା ହିସାବରେ ଲୋକଙ୍କର ସେବା କରିବା ପାଇଁ ଅଛୁ। ଯୋଉଭଳି କାର୍ଯ୍ୟକ୍ରମ ଚାଲିଥିଲା ନିଶ୍ଚିତ ରୂପରେ ସେଇଭଳି ଲୋକଙ୍କର ସେବା କରିବା ପାଇଁ ପୁରା ପ୍ରସ୍ତୁତ ରହିବୁ। ବହୁତ ବହୁତ ଧନ୍ୟବାଦ,
ତୁ ମୋ ସହିତ ଜମାରୁ।
ତେବେ ଦାଖଲ ହୋଇଥିବା ଯେଉଁ ସବୁ ଅଭିଯୋଗ ଗୁଡ଼ିକୁ, ଇଡିର ଅଭିଯୋଗ ଯାହା ବି ଦାଖଲ ହୋଇଥିଲା, ଏହାକୁ ନିର୍ଦ୍ଦିଷ୍ଟ ଅପରାଧରେ ଏଫଆଇଆର୍ ଉପରେ ଆଧାରିତ ନୁହେଁ ବୋଲି ସିଧାସଳଖ କୋର୍ଟ କହିଥିଲେ ଏବଂ ଏହାକୁ ଗ୍ରହଣ ମଧ୍ୟ କରିନଥିଲେ କୋର୍ଟ। ପ୍ରମାଣ ସଂଗ୍ରହ ଏବଂ ଅର୍ଥପୂର୍ଣ୍ଣ ବିଚାରରେ ସେମାନଙ୍କର ଅବଦାନରେ ଗୋଟିଏ ପ୍ରକାର ଆମେ କହିପାରିବା ଯେ ଏହାକୁ ନେଇକି କୋର୍ଟ ମଧ୍ୟ ବର୍ଷିଥିଲେ। ତେଣୁ ଇଏ କଂଗ୍ରେସକୁ ଯେତେବେଳେ ଆମେ କହିପାରିବା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ସମ୍ପୂର୍ଣ୍ଣ ଆଶ୍ୱସ୍ତ ମିଳିବା ପରେ, କୋର୍ଟଙ୍କର ରାୟ ଆସିବା ପରେ ଏବେ ତାତିଛନ୍ତି କଂଗ୍ରେସର କର୍ମୀ ନେତୃବୃନ୍ଦ ସମସ୍ତେ ଏବେ ବର୍ଷିଛନ୍ତି ବିଜେପି ଉପରେ। ସିଧାସଳଖ ସେମାନେ ଏବେ ବିଜେପି କାର୍ଯ୍ୟାଳୟକୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
କଂଗ୍ରେସ ଭବନ ନିକଟରେ ପୋଲିସ କଂଗ୍ରେସ କର୍ମୀ ମଧ୍ୟ ଧସ୍ତାଧସ୍ତି ହୋଇଥିବା ଜଣାପଡ଼ିଛି, ଯାହା ଦେଖିବାକୁ ମିଳିଛି। ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଛି। ଆମ ସହିତ ଚିନ୍ମୟ ମହାପାତ୍ର ଲଗାତାର ଯୋଡ଼ି ହୋଇଛନ୍ତି, ସେ ମଧ୍ୟ ଆଲୋଚନା କରୁଛନ୍ତି, ପ୍ରତିକ୍ରିୟା ସେଠାରୁ ନେଉଛନ୍ତି। ଚିନ୍ମୟ, ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଯେ ଗୋଟେ ପଟେ ପୋଲିସ ଏବଂ କଂଗ୍ରେସ କର୍ମୀ ଧସ୍ତାଧସ୍ତି ସ୍ଥିତି? କଂଗ୍ରେସ ତରଫରୁ ଯେତେବେଳେ ଆମେ ଦେଖିପାରୁଛନ୍ତି ଏବେ ଏଇ ବିଜେପିର କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେଷ୍ଟା କରାଯାଉଛି। କେବଳ ସେତିକି ନୁହେଁ, ଯେଉଁ ନାରା ଆମେ ଶୁଣୁଥିଲେ, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ ଏବଂ ସାରା ରାଜ୍ୟରେ ମଧ୍ୟ ଏହାକୁ ବ୍ୟାପକ କରାଯିବ।